ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। କବିତାଟିର ନାମ ଲୁହ। ଲୁହ, ତୁମେ ଖୁବ୍ ସ୍ୱାର୍ଥପର। କେତେ ଯେ ଅଭିମାନିନୀ, ବହି ବହି ଶୁଖିଯାଅ, ପୁଣି ବହୁଥାଅ, ଯେତେବେଳେ ହୃଦୟରୁ ଉଠୁଥାଏ କୋହ। କେତେବେଳେ ଶେଫାଳିର କ୍ଷୀଣ ଆୟୁ ପାଇଁ, ଯାହା ପାଇଁ ଜନ୍ମ ତୁମ ସୁରଭିତ ତନୁ, ଝରିପଡ଼ ଅନ୍ଧାରରୁ ରହିଯାଏ ଅବଶୋଷ ହୃଦୟ ଆତ୍ମାରେ। କେତେବେଳେ ପୁଣି ତୁମେ ନିଷ୍କପଟ ଶିଶୁର ବୃଥା ଅଳି, ଜହ୍ନ ପାଇବାର ସ୍ୱପ୍ନ ନେଇ ଜିଦ୍ କରୁଥାଅ ତ କେବେ ପୁଣି କୌଣସି ଆକର୍ଷଣୀୟ ଚିଜ ପାଇଁ। ସତରେ ଲୁହ, ତୁମେ ସ୍ୱାର୍ଥପର। ବହିଯାଅ ନୟନରୁ ଆକସ୍ମିକ ଭାବରେ। ନୀରବ ନିଃସହାୟ ହୃଦୟର ତୁମେ ତ ପ୍ରମୁଖ ମାଧ୍ୟମ। ବହିଚାଲ ଅଯଥା ଓ ଅବାଞ୍ଛିତ ଭାବରେ। ଗ୍ଲାନି କେବେ ଧୋଇଛ କି କାହା ନିରୀହ ମନରୁ? ତଥାପି ଭାବେ ଏ ମନ, ଦୁଃଖେ ସୁଖେ ରହିଅଛ ସଭିଙ୍କ ସାଥିରେ। ହୃଦୟରେ ଉଠେ ଯେବେ କୋହ, ବହିଯାଅ ଅକସ୍ମାତ୍ ଧାର ଧାର ଲୁହ, ଧାର ଧାର ଲୁହ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।